ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆମ କାହାଣୀ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଅଲୌକିକ ଅନୁଭୂତି ଅଛି, ଆମମାନଙ୍କ ସହ ସେୟାର କରନ୍ତୁ। ଡିସ୍କ୍ରିପ୍ସନରେ ମେଲ୍ ଆଇଡ଼ିଟି ଦିଆହୋଇଛି। ଏହି କାହାଣୀଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। ରୁବି ନାମକ ଜଣେ ଝିଅର ଅଙ୍ଗେ ନିଭେଇଥିବା କଥା। ଚାଲନ୍ତୁ ଶୁଣିବା ଏଇ କାହାଣୀଟି। ଏ କାହାଣୀର ନାମ ପିଶାଚିନୀ। ରୁବି ହଷ୍ଟେଲରେ ରହି ପାଠ ପଢ଼େ। ଛୁଟି ହେଲେ ସେ ତାଙ୍କ ଗାଁକୁ ବୁଲିବାକୁ ଆସେ। ଯେବେ ବି ସେ ଗାଁକୁ ଆସେ, ଠିକ୍ ରାତି 12ଟା ହେବା କ୍ଷଣି ତାକୁ କେହି ଜଣେ ଉଠାଇ ଦିଏ। ଏମିତି କିଛି ଦିନ ବିତି ଚାଲିଲା। ସେ ଧୀରେ ଧୀରେ ଶୁଖିବାକୁ ଲାଗିଲା। ଦେଖିଲେ ଲାଗୁଥିଲା ତା ଦେହରେ ଜମା ବି ରକ୍ତ ନାହିଁ। ହେଲେ ଏସବୁ କଥାକୁ ସେ ଜମା ଗୁରୁତ୍ୱ ଦେଉନଥିଲା। ଦିନେ ରାତିରେ କେହି ଜଣେ ତାଙ୍କ କବାଟ ଆସି ବାଡ଼େଇଲା। ରୁବିର ବାପା ଉଠି କବାଟ ଖୋଲିଲେ। ସେ ଦେଖିଲେ ଜଣେ ବୟସ୍କ ମହିଳା ତାଙ୍କ ଘର ବାହାରେ ଛିଡ଼ା ହୋଇଛନ୍ତି। ତାଙ୍କ ବାପା ପଚାରିଲେ, ଆପଣ କିଏ? ମହିଳା ଜଣକ କହିଲେ, ବାହାରେ ବହୁତ ବର୍ଷା ହେଉଛି ଆଜ୍ଞା, ମୋତେ ଟିକେ ଆଗ ଗାଁକୁ ଯିବାର ଥିଲା, ହେଲେ ମୁଁ ଯାଇପାରିବି ନାହିଁ। ଏମିତି ବି ଏ ଦୁନିଆରେ ମୋର କେହି ନାହାନ୍ତି। ରୁବିର ଘରେ ସମସ୍ତେ ବହୁତ ଦୟାଳୁ ଥିଲେ। ସେମାନେ କହିଲେ, ଠିକ୍ ଅଛି, ଆଜିଠୁ ଆପଣ ଏଠାରେ ରହି କାମ କରନ୍ତୁ। ତା ପରଦିନ ରୁବିର ହଷ୍ଟେଲ ଯିବାର ଥିଲା। ସେ ଘରୁ ବାହାରିଲା ହଷ୍ଟେଲ ଅଭିମୁଖେ। ବାହାରିଲା ବେଳେ ସେ ସ୍ତ୍ରୀ ଲୋକ ଜଣକ ତାକୁ କହିଲା, ତମେ ଖୁବ୍ ଶୀଘ୍ର ପୁଣି ଏ ଘରକୁ ଆସିଯିବ। ଏମିତି କହି ସେ କେମିତି ଗୋଟେ ହସିକି ପଳାଇଗଲା। ଏହା ଦେଖି ରୁବିକି ବଡ଼ ଅଜୀବ ଲାଗିଲା। ହେଲେ ସେ କିଛି ନ କହି ହଷ୍ଟେଲ ଅଭିମୁଖେ ବାହାରିଗଲା। ଏମିତି କିଛି ଦିନ ବିତିଗଲା। ଦିନେ ରୁବିକି ହଠାତ୍ ଗୋଟେ ଫୋନ୍ ଆସିଲା। ଫୋନ୍ରେ ଜଣେ ମହିଳା ରୁବିକୁ କିଛି କହିଲେ। ହଠାତ୍ ରୁବି ହାତରୁ ଫୋନ୍ ହିଁ ଗଳି ପଡ଼ିଲା, କାରଣ ତାଙ୍କ ବାପାଙ୍କର ଛାତରୁ ପଡ଼ି ମୃତ୍ୟୁ ହୋଇଯାଇଥିଲା। ରୁବି କାନ୍ଦ କାନ୍ଦ ହୋଇ ଘରେ ଆସି ପହଞ୍ଚିଲା। ସେତେବେଳେ ତାଙ୍କ ଘର ଆଗରେ ବହୁତ ଲୋକ ଗଦା ହୋଇଥିଲେ। ସେ ଲୋକଙ୍କୁ କହିଲା, କାଲି ରାତି 10ଟାରେ ତ ମୁଁ ମୋ ବାପାଙ୍କ ସହ କଥା ହୋଇଥିଲି। ସେ ଶୋଇବାକୁ ଯାଉଥିଲେ, ଛାତ ଉପରକୁ କ'ଣ ପାଇଁ ଗଲେ? ରୁବିର ମାଆଙ୍କ ପାଟିରୁ କଥା ବାହାରୁ ନଥାଏ। ଠିକ୍ ଏତିକି ବେଳେ ତାଙ୍କ ଘରେ ରହୁଥିବା ମହିଳା ଜଣକ ରୁବିକୁ ଆସି କହିଲା, ରୁବି, ତମେ ତମ ମାଆଙ୍କୁ ନେଇ ଶୀଘ୍ର ସହରକୁ ପଳାଅ, ନହେଲେ ସେ ପିଚାସୀ ଜଣକ ତମମାନଙ୍କୁ ମାରିଦେବ। ଏମିତି କହି ସେ ସ୍ତ୍ରୀ ଲୋକ ଜଣକ ପୁଣି ହସିଲା। ଏହା ଦେଖି ରୁବିର ଟିକେ ସନ୍ଦେହ ବଢ଼ିଲା। ସେ ଭାବିଲା, ଏ ସ୍ତ୍ରୀ ଲୋକ ଜଣକ ଏମିତି ହସୁଛି କ'ଣ ପାଇଁ? ସେଦିନ ବି ଠିକ୍ ରାତି 12ଟାରେ ରୁବିର ନିଦ ଭାଙ୍ଗିଲା। ରୁବିକୁ ଜୋରେ ଶୋଷ ଲାଗୁଥିଲା। ସେ ତା ରୁମ୍ରୁ ବାହାରି ପାଣି ପିଇବା ପାଇଁ ଆସିଲା। ପାଣି ପିଇକି ଯାଉଛି କି ନାହିଁ, ତାକୁ ଲାଗିଲା ତା ପଛେ ପଛେ କିଏ ଜଣେ ଚାଲୁଛି। ସେ ହଠାତ୍ ପଛକୁ ବୁଲିକି ଅନେଇଲା ବେଳକୁ ତାକୁ କେହି ଜଣେ ଜୋରେ ଧକ୍କା ଦେଇ କୁଆଡ଼େ ପଳାଇଗଲା। ରୁବିର ମୁଣ୍ଡ ରେଲିଂରେ ବାଡ଼େଇ ହୋଇଗଲା। ବାଡ଼େଇ ହୋଇ ବହୁତ ଜୋରେ ରକ୍ତ ବୋହିଲା। ରୁବି ଜୋରେ ଚିଲେଇ ତା ମାଆକୁ ଡାକିଲା। ତା ମା ବାହାରକୁ ଦୌଡ଼ିକି ଆସିଲେ। ସାଙ୍ଗେ ସାଙ୍ଗେ ରୁବିକୁ ଡାକ୍ତରଖାନାକୁ ନିଆଗଲା। ରୁବି ଠିକ୍ ହୋଇଗଲା, କିନ୍ତୁ ରୁବିର ମନରୁ ସନ୍ଦେହ ଗଲାନି। ରୁବିକୁ ଲାଗିଲା ଏ ସ୍ତ୍ରୀ ଲୋକ ଜଣକ ନିଶ୍ଚୟ କେଉଁ ଚିରୁଗୁଣି ହେଇଥିବ। ଏମିତି ଭାବି ରୁବି ତାର ଜଣେ ସାଙ୍ଗକୁ ଫୋନ୍ କରି ସବୁ କଥା ଜଣାଇଲା। ରୁବିର ସାଙ୍ଗର ବାପା ଜଣେ ଗୁଣିଆ ଥିଲେ। ସେ କହିଲେ, ମା ତୁ ଶୁଣେ, ତୁ ଆଗ ଦୁର୍ଗା ମାଆଙ୍କ ପାଖରେ 9ଟି ଦୀପ ଜାଳେ। ଯଦି ସେ ଦୀପ ଜାଳିବା ଦେଖି ତମ ଘରେ କିଛି ଅଜୀବ ଘଟଣା ଘଟିବ, ତାହେଲେ ଜାଣିବୁ ସେ ଆତ୍ମା ତମ ଘରେ ଅଛି। ରୁବି କହିଲା, ମୋତେ ଆମ ଘରେ ରହୁଥିବା ସ୍ତ୍ରୀ ଲୋକ ଉପରେ ସନ୍ଦେହ ହେଉଛି, କାରଣ ତା କାରବାର ମୋତେ ଭଲ ଲାଗୁନି। ଗୁଣିଆ ଜଣକ କହିଲା, ଠିକ୍ ଅଛି, ଯଦି ସିଏ ଚିରୁଗୁଣି କି ପିଚାଶୁଣି ଯାହା ବି ସେ ହେଇଥାଉ, ତୁ 9ଟି ଦୀପ ଜାଳିଲା ମାତ୍ରେ ସିଏ ଆଉ ସେଠି ରହିପାରିବ ନାହିଁ। ସେଦିନ ରାତିରେ ରୁବି 9ଟି ଦୀପ ଜାଳି ଦୁର୍ଗା ମାଙ୍କ ପାଖରେ ବସିଲା। ଠିକ୍ ଏତିକି ବେଳେ କିଏ ଜଣେ ଜୋରେ ଚିଲେଇଲା। ରୁବି ଆଉ ତା ମା ଡରିଗଲେ। ସେମାନେ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ ଜଣକ ଜୋରରେ ଦୌଡ଼ି ଦୌଡ଼ି ଆସିଲା। ତାର ସମସ୍ତ ଚୁଟି ଖୋଲି ଯାଇଥିଲା। ଗୋଟିଏ ଭୟାନକ ରଡ଼ି ଛାଡ଼ି ସେ ତାଙ୍କ ଆଗରେ ଛିଡ଼ା ହୋଇଗଲା। ଜୋରେ ଜୋରେ ହସିକି କହିଲା, ଓହୋ, ତାହେଲେ ତମେମାନେ ମୋତେ ଜାଣିଗଲ ମୁଁ କିଏ? ଆରେ ରୁବି, ତୋରି ପାଇଁ ମୁଁ ଆସିଛି ଏ ଘରକୁ। ତୋରି ଭଳିଆ କେତେ କମ୍ ବୟସ୍କ ଝିଅଙ୍କର ରକ୍ତ ମୁଁ ପିଇଛି, ତୁ ଜାଣିନୁ। ଏହା ଶୁଣି ରୁବିକୁ ବହୁତ ଜୋରେ ଡର ଲାଗିଲା। ସେ ଗୁଣିଆ କହିଥିବା କଥା ହିସାବରେ ଦୁର୍ଗା ମାଙ୍କର କିଛି ସିନ୍ଦୁର ଆଣି ତା ଉପରକୁ ଫିଙ୍ଗିଦେଲା। ହଠାତ୍ ଡାହାଣୀ କୁଆଡ଼େ ଉଭାନ ହୋଇଗଲା। ରୁବି ଆଉ ତା ମା ସେଦିନ ଠାକୁର ଘର ଭିତରେ ରହିଲେ। ପରଦିନ ସକାଳୁ ଠାକୁର ଘରୁ ବାହାରିକି ଦେଖିଲେ ଘରର ସମସ୍ତ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ରୁବି ଆଉ ତାଙ୍କ ମାର ସମସ୍ତ ଲୁଗାପଟା କଟା ହୋଇ ପଡ଼ିଛି। ଏମିତି ହାଲତ ଦେଖି ତାଙ୍କ ମୁଣ୍ଡ ବୁଲାଇଦେଲା। ରୁବି ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗକୁ ଫୋନ୍ କଲା। ତା ସାଙ୍ଗର ବାପା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ଘର ଚାରିପଟେ ଏକ ଘେର ବନାଇଲେ। ଗୁଣିଆ ଜଣକ ରୁବିକି କହିଲେ, ମା, ତୁ ତୋ ନିଜ ଜୀବନ ଆଉ ତୋ ମାଆଙ୍କ ଜୀବନ ବଞ୍ଚେଇ ଦେଲୁ, ନହେଲେ କାଲି ତମ ଶେଷ ରାତି ଥିଲା। ଚିରୁଗୁଣି ଜଣକ ତମମାନଙ୍କୁ ମାରି ଦେଇଥାନ୍ତା। ତୋରି ଭଳିଆ କେତେକ କମ୍ ବୟସ୍କ ଝିଅଙ୍କର ସେ ରକ୍ତ ପିଏ। ଏତିକି କହି ଗୁଣିଆ ଜଣକ ମନ୍ତ୍ର ପଢ଼ିବାରେ ଲାଗିଲେ। ହଠାତ୍ ଜୋରେ ପବନ ବହିବାକୁ ଲାଗିଲା। ଚାରିଆଡ଼ ଅନ୍ଧାର ହୋଇଗଲା। ଘରର ଜିନିଷ ଏଣେ ତେଣେ ହୋଇ ପଡ଼ିଲା। ଗୁଣିଆ ତା ସହ ଏକ କଳସ ନେଇକି ଆସିଥିଲା। ସେ ସେ କଳସର ମୁହଁ ଖୋଲିଲା। ହଠାତ୍ କିଛି ଗୋଟେ ଉଡ଼ିକି ଆସିକି ସେ କଳସ ଭିତରେ ପଶିଗଲା। ଗୁଣିଆ ସେ କଳସର ମୁହଁ ବାନ୍ଧିଦେଲା, ମାଙ୍କ ତ୍ରିଶୂଳ ଲଗାଇଦେଲା। ତାପରେ ପାଖରେ ଥିବା ଏକ ମନ୍ଦିରରେ ସେ କଳସକୁ ନେଇ ପୋତି ଦିଆଗଲା। ଗୁଣିଆ ସେ ପିଚାଶୀକୁ ବନ୍ଦୀ କଲା। ରୁବି ତା ମାଆକୁ ବଞ୍ଚାଇ ଦେଲା, ହେଲେ ତା ବାପାକୁ ବଞ୍ଚାଇ ପାରିଲା ନାହିଁ। ଆଜି ଯାକେ ବି ରୁବିକୁ ସେ କଥା ସବୁ ମନେ ପଡ଼ିଯାଏ। ତାଙ୍କ ବାପାଙ୍କ କଥା ଭାବି ଭାବି ରୁବିକୁ ଜମା ବି ଭଲ ଲାଗେନି। ତା ମା ଆଉ ସିଏ ସେ ଜାଗା ହିଁ ଛାଡ଼ିଦେଲେ। ସେ ଘର ଏବେ ବି ସେମିତି ଖାଲି ପଡ଼ିଛି।